ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ପବିତ୍ରତମ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟର 7 ପଦରେ ଆମେ ଏହିପରି ପାଠ କରୁ। ଯିହୁଦୀମାନେ ତାଙ୍କୁ ଉତ୍ତର ଦେଲେ, ଆମ୍ଭମାନଙ୍କର ଗୋଟିଏ ବ୍ୟବସ୍ଥା ଅଛି ଓ ସେଇ ବ୍ୟବସ୍ଥା ଅନୁସାରେ ସେ ପ୍ରାଣଦଣ୍ଡର ଯୋଗ୍ୟ, କାରଣ ସେ ନିଜକୁ ଈଶ୍ୱରଙ୍କ ପୁତ୍ର ବୋଲି କହିଅଛି। ପ୍ରଭୁ ଯୀଶୁଙ୍କୁ ଧରାଯିବା ରାତ୍ରିରେ ତାହାଙ୍କୁ ଶାରୀରିକ ଯନ୍ତ୍ରଣା ଦିଆଗଲା, ତାଙ୍କୁ ନିନ୍ଦା କରାଗଲା। ଏହା ପୂର୍ବରୁ ମଧ୍ୟ ଲୋକମାନେ ତାହାଙ୍କୁ ପରିହାସ ଓ ତିରସ୍କାର କଲେ। ସେମାନେ ଆପଣା ସ୍ୱାର୍ଥ ଈର୍ଷା ଯୋଗୁଁ ତାହାଙ୍କୁ ଦୋଷାରୋପଣ କରିବାକୁ ଲାଗିଲେ। ସେମାନେ ସଦାବେଳେ ତାହାଙ୍କୁ ହତ୍ୟା କରିବା ପାଇଁ ପ୍ରୟାସ କରିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିର୍ଦ୍ଦୋଷ ଜୀବନ, ତାହାଙ୍କ କଥା, ଶିକ୍ଷା, କାର୍ଯ୍ୟ ହେତୁ ଯେତେବେଳେ ତାହାଙ୍କ ସମ୍ମୁଖରେ ଲୋକମାନଙ୍କ କପଟତା ପ୍ରକାଶିତ ହେଉଥିଲା, ସେତେବେଳେ ସେମାନେ ସତ୍ୟ ଓ ଈଶ୍ୱରଙ୍କ ବାକ୍ୟକୁ ପରିତ୍ୟାଗ କରି ସେମାନେ ତାହାଙ୍କୁ କେତେବେଳେ ଶମିରୋଣୀୟ ଅର୍ଥାତ୍ ନିକୃଷ୍ଟ ବା ତୁଚ୍ଛ ବ୍ୟକ୍ତି, କେତେବେଳେ ତାହାଙ୍କୁ ଭୂତ ଲାଗିଥିବା ଅର୍ଥାତ୍ ଶୟତାନର ସାହାଯ୍ୟରେ ଆଶ୍ଚର୍ଯ୍ୟ କର୍ମ କରୁଥିବା ବିଷୟ କହି, କେତେବେଳେ ପାଗଳ ତଥା ଜାରଜ ବୋଲି କହି ତାଙ୍କୁ ପରିହାସ କଲେ, ନିନ୍ଦା କଲେ। ଯେକୌଣସି ପ୍ରକାରେ ତାହାଙ୍କୁ ଦୋଷାରୋପଣ କରିବା ପାଇଁ ସେମାନେ ଚାହୁଁଥିଲେ, ଯେପରି ତାହାଙ୍କୁ ନିନ୍ଦା କରି ତାହାଙ୍କୁ ହତ୍ୟା କରିବେ। ଆଜି ମଧ୍ୟ ଯେତେବେଳେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ସୁସମାଚାର ପ୍ରଚାର କରାଯାଏ, ଶ୍ରୋତାମାନେ ଏହି ପ୍ରକାର ଦୋଷାରୋପଣ କରିଥାନ୍ତି। ମାତ୍ର ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ। ସେ ଆପଣାକୁ ଶୂନ୍ୟ କରି ମନୁଷ୍ୟ ସଦୃଶ୍ୟ ହୋଇ ଦାସ ରୂପ ଧାରଣ କଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ, ଯେପରି ଯିଏ କେହି ତାଙ୍କଠାରେ ବିଶ୍ୱାସ କରେ ସେ ପରିତ୍ରାଣ ପ୍ରାପ୍ତ ହୁଏ। ଈଶ୍ୱରଙ୍କ ପୁତ୍ରଙ୍କଠାରେ ଆପଣ ମଧ୍ୟ ବିଶ୍ୱାସ କରି ଯେପରି ପରିତ୍ରାଣ ପ୍ରାପ୍ତ ହେବେ, ଈଶ୍ୱରଙ୍କ ନିକଟରେ ଏହି ଆମର ପ୍ରାର୍ଥନା।